କେଉଁଠି ଟାଇମ୍ ଅଛି ଆଉ ଆସିବି, ସେଥିପାଇଁ ବା ଆସୁନି। ମଝି କୋଉଠିକି ଯାଉଛନ୍ତି କହିଦେ, ମୁଁ ମୋ ଚୁଟି ସବୁ କାଟିଦେବି କହିଦେ। ହେୟାର କଟ୍ କରିବା, ହେୟାର କଟ୍ କରିବା।
ଆରେ ମୁଁ କହୁଥିଲି କଣ?
ନାଇଁ କଣ?
ଆସିଲେ ତ କେତେ ଦେଖ କାମ ସାରିବନି ଆସିବ।
କେମିତି ଦେଖିଲ ମିରର?
ସବୁ ଯାକ ନେଲ ନା 40 ଟଙ୍କା।
କାଟିବାନି, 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 କାଟିବାନି। ସେଇଟା ନାଇଁ, ସେଇଟା ନାଇଁ।
ତମେ ଏଇଟା ଦେଇଛ।
ଚୁପଚାପ ବସ।
ସକାଳୁ 200 ଟଙ୍କା ପଡ଼ିନି, ତମେ ଏଇଟା ହିଁ ଦେଇଛ।
ଲାଗି ଚିରିଗଲା କି?
ହଁ, ଚିରିଲା କଣ, ସେଇଟା ତ ମୁଁ ଦେଖୁଛି।
କରିଦଉଛି, କରିଦଉଛି। ହେୟାର କଟ୍ ସରିଲା, ଯିବା। ଚାଲ ଚାଲ ଚାଲ, ଦୌଡ଼ିଛି ଖାଲି। ଚାଲ ଯାଅ, ଆଗରେ ଯାଅ। ଛୋଟ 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 ଚୁଟି, ଛୋଟ ଛୋଟ ଚୁଟି। ଚାଲ ଚାଲ। କ୍ୟାଟ୍ ପଲେଇଲାଣି। ପାର୍ଟି ପାଇଁ ରେଡ଼ି। ସନ୍ଧ୍ୟା ହେଇଗଲାଣି, 7ଟା ହେଇଗଲାଣି, ଆଉ 7:30 8ଟା ଭିତରେ ବାହାରିବୁ। ଆୟାନ ଏମିତି ହରବଡ଼ କରୁଥିଲା। ମୁଁ ଏବେ ରେଡ଼ି ହେଇସାରିଛି ଆଉ ସେମ୍ ଆୟାନ ରେଡ଼ି ହେଉଛନ୍ତି, ତାଙ୍କୁ ଟିକେ 10 ମିନିଟ୍ ଲାଗିବ। ମୁଁ ଟିକେ ଜଲ୍ଦି ରେଡ଼ି ହେଇଗଲି, କାହିଁକିନା ମୁଁ ଦୁଇଟା ରିଲ୍ସ ବନେଇବି ବୋଲିକି। ସୋ କେମିତି ଲାଗୁଛି କହିବେ। ଏଇଟା ମୁଁ ବହୁତ ଦିନରୁ ଡ୍ରେସ୍ଟା ରଖିଥିଲି, ପିନ୍ଧିନଥିଲି, ଆଜି ପିନ୍ଧୁଛି। ମୋ ଲୁକ୍ଟା ଫାର୍ଷ୍ଟ ଟାଇମ୍ ଏମିତି I lashes ଲଗେଇଛି। ଲଗାଉଥିଲି ଆଗରୁ, କିନ୍ତୁ କେବେ କେବେ ମଝିରେ ଟାଇମ୍ ହେଉନଥିଲା ଲଗେଇବା, ବହୁତ ଚିଡ଼ଚିଡ଼ ଲାଗୁଥିଲା। ସେଥିପାଇଁ ଏଇଟା ମ୍ୟାଗ୍ନେଟିକ୍ ବାଲା ଅର୍ଡ଼ର କରିଥିଲି। ଏଇଟା ବହୁତ ଇଜିଲି ଲଗେଇ ହେଉଛି, ବଢ଼ିଆ ଲାଗୁଛି। କିନ୍ତୁ ଆୟାନ ରେଡ଼ି ହେଇଛି ଆଉ ପୋଜ୍ ଦେଉଛି, ଫଟୋ ଉଠେଇବି କହିଲାକୁ। ଦେଖିବା ତୁ କେମିତି ରେଡ଼ି ହେଇଛୁ, ଟିକେ ଠିଆ ହେଇକି ଦେଖିବା। ଏଇଟା କ'ଣ ଡିଜାଇନରେ ପୋଜ୍ ଦେଉଛୁ? ହଁ, ବସ ଏଠି। ଆଉଚ୍ ଆଉଚ୍, ବାବା ଲୋ, କରେଣ୍ଟ ଛଟକା ମାରୁଛି। ହଉ ବସ ଏଠି ବସ। ଗାଇସ୍, ଚାଲନ୍ତୁ ଯିବା। ଆୟାନ ପୁରା ଏକ୍ସାଇଟେଡ୍, କୋଉ ପାର୍ଟିକୁ ଯିବା କହିଲେ ଆୟାନ ପୁରା ରେଡ଼ି। ଆଗରୁ ମୋ ଦୁପଟ୍ଟା ଛାଡ଼। ଯିବା। ପାପା ରେଡ଼ି ହେଲେ ନା ପଚାରିଲୁ। ଯାଉଛୁ, ତୋତେ ମାଡ଼ ଦେବି ଦେଖ। ଆ ଏପଟେ ଆ। ହେଇଛି ଖାଲି। ହଁ, ଚାଲ ଚାଲ, ବସ ଏଠି। ଏଠି ଖୋଲ, ଏପଟେ ଖୋଲ। ଓ ପଟେ ଯାଉଛୁ, ଏପଟେ ଆ। ଆଗରେ ନାହିଁ, ଆଗରେ ନାହିଁ, ଆ। ଥଣ୍ଡା ଲାଗୁଛି, ଆ। ଆସ ଆସ ଆସ, ଆଗରୁ ଦୌଡ଼ନି, ଯିବ କୋଉ ଭିତରେ ପଶିଯିବ, ମିଳିବନି। ଓ ଏଇଠି ଏକଜଣ ଆ, ରହ ରହ ରହ, ଆଗରୁ ଦୌଡ଼ନି, ଆଗ ଆଗେ ଦୌଡ଼ନି।
ରିଟର୍ନ ଦିଶିବ।
ମୁଁ ଜାଣିନି। ହଁ, ଲାଗୁଛନ୍ ଯେ ବାକି କନଫର୍ମ ନାଇଁ ହେଇକି। ନମସ୍ତେ ସମସ୍ତେ। କିଏ କିଏ ଆସନ୍ତି? ଆଚ୍ଛା, ବଢ଼ିଆ। ଚାଲ ଯିବା, ଷ୍ଟେଜକୁ ଯିବା। ଏପଟେ ଏଇ ଏପଟେ ଚାଲ ଚାଲ, ଏପଟେ ଏପଟେ ଆ, ଏପଟେ ଆ, ଏପଟେ ଆ। ପନିର ଖାଉଛ? ଓକେ। ମାମା ମସରୁମ୍ ଖାଉଛନ୍ତି। ଆସିଗଲେ ମୋ ରିଚିକୁ ଏବେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଏଇଟା ମୋ ରିଚି, ବହୁତ ୱେଟ୍ କରିଥିଲି, ଏତେ ଲେଟ୍, ଏତେ ଲେଟ୍, ଏତେ ଲେଟ୍। କେତେ ଦିନ ପରେ ଆଣ୍ଟି ସାଙ୍ଗରେ ବି କେତେ ଦିନ ପରେ।
See you, bye. Love you, darling. Miss you a lot.
Aunty, bye.
ଯଦି ହବ ତାହେଲେ 1 ତାରିଖ ଦିନ କହିବି ହେଲା।
ହଁ ଆଣ୍ଟି, ଠିକ୍ ଅଛି।
ମୁଁ 28 ତାରିଖ ଦିନ କି 27 ତାରିଖ ଦିନ କନଫର୍ମ କରିବି।
ଠିକ୍ ଅଛି, ଠିକ୍।
ତୁମେ ତାପରେ ତାର କରିବ କାର୍ଯ୍ୟକ୍ରମ।
ଆଜ୍ଞା। ତ ଗାଇସ୍, ଆମର ଏଇଟା ସରିଲା, ଘରକୁ ଯାଉଛୁ। ବହୁତ ମନେ ପଡ଼ୁଛି ସମସ୍ତଙ୍କୁ। ସମସ୍ତଙ୍କୁ ଛାଡ଼ିକି ଆସିଲା ବେଳକୁ ସ୍ପେଶାଲି ରିଚିକୁ ବହୁତ ଇମୋସନାଲ୍ ଲାଗୁଥିଲା, କିନ୍ତୁ କ'ଣ କରିବା? ଓହୋ, ଆମେ ଏବେ ଘରକୁ ଯିବାର ଅଛି, ସେଥିପାଇଁ ରିଚିକୁ ନହେଲେ ମୁଁ ରିଚିକୁ ଏବେ ଘରକୁ ନେଇଯାଇଥାନ୍ତି। ସୋ ମୁଁ ବ୍ଲଗ୍ଟା ଏଠି ରଖୁଛି। ବାଏ। ମୁଁ।